ଆସିଲୁ ଯଦି ଜୀବନେ, ଜାନା ତୁ ଫେରି।
ସେ ପିଠା ଖାଉଛନ୍ତି। ସମସ୍ତେ ନମସ୍କାର। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଯାହାକି ଆପଣ ଜାଣିଛନ୍ତି, ଆଜି ତ ହେଉଛି ବହୁତ ବଡ଼ ଦିନ, ଯାହାକି ଗହ୍ମା ପୂର୍ଣ୍ଣିମା ଆଉ ବଳଭଦ୍ର ଜନ୍ମ, ଯାହାକି ରାକ୍ଷୀ ପୂର୍ଣ୍ଣିମା ମାନେ ରକ୍ଷାବନ୍ଧନ। ଏଇଟା ସବୁ ଭାଇ ଭଉଣୀ ପାଇଁ ବହୁତ ବଡ଼ ଦିନ। ତ ଗାଁ ମାନଙ୍କରେ ସବୁ ମାନେ ବଳଦ ପୂଜା ସରିବନି, ଯାଇକି କ'ଣ ଭଦ୍ରକାଳ ପଡ଼ୁଛି, ତ ସେଥିପାଇଁ କହୁଛନ୍ତି 1:30 ବେଳକୁ ପରେ ରାକ୍ଷୀ ବାନ୍ଧିବା ପାଇଁ। ତ ଗୋଟେ 2ଟା ବେଳକୁ, ମାନେ 1:30 ପରେ 1:40ଠୁ ଭଲ ରହିବ। ତ ଯାହାକି ଆମର ତ କ'ଣ କାହ୍ନା ବାବା ରାକ୍ଷୀ ଭିଡ଼ିନି, ଆଉ ଚିଙ୍କୁ ବି ଆସିନି, ଡ୍ୟୁଟି ସାରିକି ସେ ବି ଆସିବ। ଆଉ ତ ଏମିତି ଯାଇକି ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ସବୁ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ରାକ୍ଷୀ ପୂର୍ଣ୍ଣିମାର। ଆଉ ସମସ୍ତେ ଏମିତି ସବୁବେଳେ ସବୁ ଭାଇ ଭଉଣୀ ସମସ୍ତେ ହସ ଖୁସିରେ ଆଉ ସବୁବେଳେ ଆହୁରି ପୁରା ସବୁ ଭାଇମାନଙ୍କୁ ଜଗନ୍ନାଥ 100 ବର୍ଷ ଆୟୁଷ ଦିଅନ୍ତୁ, ଏତିକି ମୋର ସବୁ ଭାଇମାନଙ୍କ ପାଇଁ ଜଗନ୍ନାଥ ପାଇଁ ପ୍ରାର୍ଥନା। ଚାଲ ଦେଖିବା ଆଜି ଆମର ଅପଡ଼େଟ୍ କ'ଣ ହେଉଛି, ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ୍ କ'ଣ ହେଉଛି। ଆଉ ତଳ ପୂଜା ସରିଗଲାଣି, ଉପର ପୂଜା ସାରିକି ମୁଁ ଆସିକି ବସିଛି ଭୋଗ ଲଗେଇକି। ଏବେ ଯିବା, ତାପରେ ପିଠାପଣା ସବୁ, ଆଜି ତ ବହୁତ ପିଠାପଣା ସମସ୍ତେ କରିଥିବେ ଘରେ। ଦେଖିବା କ'ଣ ହେଉଛି ଆଗକୁ। ପିଲାମାନେ ତ ସମସ୍ତେ ଘରେ ଅଛନ୍ତି। ଆଜି ବି ତ ହେଉଛି ଅଗଷ୍ଟ 19, ଯାହାକି ଆମର ମାନେ ବଡ଼ ନାନୀଙ୍କ ଯେଉଁ ରାଉରକେଲା ଯେଉଁ ନାନୀ ରହୁଛନ୍ତି, ବଡ଼ ନାନୀର ପୁଅ ମାନେ ଆମର ସାନୁର ଆଜି ଜନ୍ମଦିନ। ତ ତାକୁ ବି ସମସ୍ତେ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ସେ କେମିତି ସବୁବେଳେ ତା ଲାଇଫ୍ରେ ଆହୁରି ଆଗକୁ ଆଗକୁ ଯାଉ ଆଉ ବହୁତ ଭଲ ଉନ୍ନତି କରୁ। ଆଉ ସାନ ଭଉଣୀ ମାନେ ଜଣେ ସବସ୍କ୍ରାଇବର ଜଣେ ମୋର ସାନ ଭଉଣୀ, ତାଙ୍କ ନାଁ ଲିପି, ଯାହାକି ସ୍ମାଇଲ୍ ଗାର୍ଲ ଲିପି, ତାଙ୍କର ବି ଆଜି ବର୍ଥଡ଼େ। ଆଉ ତାଙ୍କୁ ବି ସମସ୍ତେ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ମନସ୍କାମନା ସବୁ ପୂରଣ ହେଉ, ଏତିକି ମୋର ସମସ୍ତଙ୍କ ପାଖରେ ରିକ୍ୱେଷ୍ଟ। ପ୍ରଭୁ ଜଗନ୍ନାଥ ଜଗତର କଲ୍ୟାଣ କର, ସମସ୍ତଙ୍କ ମନସ୍କାମନା ପୂରଣ କର, ଏତିକି ମୋର ଗୁହାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କ ଯାହା ବି ଦୁଃଖ କଷ୍ଟ ଆସୁଛି ସମସ୍ତେ ଦୂର କରିଦିଅ। ଆଉ ଆଜି ସବୁ ଭାଇମାନଙ୍କ ପାଇଁ ମୁଁ ଏତିକି ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛି, ସବୁ ଭାଇମାନେ ଏମିତି ସବୁବେଳେ ହସ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ 100 ବର୍ଷ ଆୟୁଷ ଦିଅନ୍ତୁ ପ୍ରଭୁ, ଏତିକି ମୋର ଗୁହାରି ତମ ପାଖରେ। ତ ଚାଲ, ଫାଇନାଲ୍ ପୂଜା ତ ସରିଯାଇଛି, ରାକ୍ଷୀ ତ ଦ୍ୱିପହରକୁ ବନ୍ଧା ହେବ ଯାଇକି 1:30 ପରେ। ଠାକୁରଙ୍କ ପାଖରେ ଆଣିକି ରାକ୍ଷୀ ମୁଁ ରଖିଦେଇଛି ଏଠି। ଆଉ ଭୋଗ ତ ଏଠି ଭାତ ଆଉ ବାଇଗଣ ଆଳୁ ଭଜା ଲାଗିଥିଲା ଭୋଗ। ଯିବା, ପିଠା କରିଦେଲେ ପୁଣି ଦ୍ୱିପହରେ ଆଣିକି ପିଠା ଲଗେଇବା। ସେ ଲେମ୍ବୁ ଭାତ ଖାଉଛନ୍ତି। ହଁ, ଏଟା ଗୋଟେ ଖାଇକି ବସିକି ମୋବାଇଲ ଦେଖୁଛି। ଇଏ ଗୋଟେ ଚାମଚ ତାଟିଆ ଧରିକି ଖେଳୁଛି। ସାର୍ ଆମର ଦେଖ, ବଡ଼ ପିଲାମାନେ ସାର୍ ଏନିକା କୁନି ପିଲା ହେଇଯାଇଛନ୍ତି। ଘରେ ଥାଳି ନାହିଁ ଆଉ ଭାତ ନାହିଁ, ହେଲେ ଗୋଟେ ଏଇ ତାଟିଆରେ କହୁଛନ୍ତି ମୁଁ ଏଇଥିରେ ନାସ୍ତା କରିବି। ଲେମ୍ବୁ ଭାତ ନାସ୍ତା କରୁଛନ୍ତି। ଏଟା ତମ ରାକ୍ଷୀ? ମୋ ଆଈ ତମର ରାକ୍ଷୀ ଥିଲା। ନାସ୍ତାଟେ କେକ୍ ଆଉ ଏଠି ଚାଲ ଖାଇଦେବା। ନଡ଼ିଆ କରୁଛନ୍ତି ରିକି ମହାତ୍ମା ଆମର ଗୋଟିଏ ନଡ଼ିଆ ସାଇଜରେ ପଠେଇଦେଲା, ଆଉ ଗୋଟେ ନଡ଼ିଆ କଣ ନଡ଼ିଆ କରିଦେଲା। ଗୋଟେ ନଡ଼ିଆ କହିଲେ ସାଇଜରେ ପଠେଇଲା, ଆଉ ଗୋଟେ ନଡ଼ିଆ ଉପର ଉପର କରିଦେଇଛି। ବତୁରା ହେଇଛି, ଧରିବୁ ଟିକେ ଉଠେଇ। ଦେଲି। ଆଉ ଏଠି ନଡ଼ିଆ ଖଡ଼ିବା ପାଇଁ ଚିନି ବସେଇ ସାରିଲାଣି। ଆଉ ବିରି ବାଟି ଦେଇକି ଥୋଇଦେବି, ତାକୁ ସବୁ ଆସ୍ତେ ଆସ୍ତେ ରେଡ଼ି କରିବା। ଆଉ ଏ ବୋପା ମା!
ତୁ ପି। ନାଇଁ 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 ନାଇଁ।
ଏଠି ତ ବରା ବି ହେଇଗଲା ଗୋଟେ। ଏଠି ଏଇଟା ଦୋସା ବି ଏଇଟା ବାଟିକି ରଖିଦେଇଛି। ଇଟିଲି ହଉ, ଦୋସା ହଉ, ଯାହା ହବ ହେବ।
ତ ନଡ଼ିଆ ବି ଖଡ଼ା ହେଇଗଲା। ମଟର କିଛି ରାତି ଘୁଗୁନି ହେବ। କିଛି ଟିକେ ମୋ ଚପଲ ସାଇଡ଼ କରିଦେଲି, ନେଇକି ବସିକି ଭୋଗ ବି ଗୋଟେ ଜନ୍ତି ଦେଲେ, ଗଢ଼ିଦେଲେ। ବରା ସଜାଡ଼ି ସବୁ, ଖାଲି ପିଆଜଟା ପଛରେ ପକେଇବ, ଭୋଗ ବି କରିସାର।
ତେଲ କଡ଼େଇ ବସିଲା ଛାଡ଼ିଦେବ।
ହବ ନା, ଛୋଟିଆ ମାଜିବାକୁ ପଡ଼ିବ, ବାଇଗଣ ଅଛି। ହେଇଗଲା। ଗୋଟେ ଗୋଟେ ଶୁଖିଯିବ। ପକୋଡ଼ି ବି ରେଡ଼ି ହେଇଗଲା, ବରା ବି ଆଉ ଭୋଗ ବି ହେଇଗଲା। ପୁଣି ତାପରେ ପିଆଜ ଫିଆଜ ପଡ଼ିବ। ସେ ଜନ୍ତା ଜନ୍ତି ସରିଲାଣି।
ଜୁନ୍ତା ଜୁନ୍ତି କହୁନୁ।
ଜନ୍ତା ଜନ୍ତି। ଆଉ ଏଠି ତ ପକୋଡ଼ି ଗୋଳା ସରିଛି, ବରା ଗୋଳା ସରିଛି। ଗେଳ ଠିଆ ସବୁ ଛାଣିବ। ସୁଜି ପିଠା ଭୋଗ ବି ଆଗ ଗଢ଼ିଦେଲି, ତାପରେ ଟିକେ ନେବି। ପିଲା ଛୁଆ ଯଦି କରିବେ ସୁଜି ପିଠା ଭୋଗ ବି ଗଢ଼ିଲେ ନେଇଗଲେ ମମି ମୋ ସାଙ୍ଗରେ ଗଢ଼ିଦିଏ ଦେଇକି ଛାଣିବ। ଆଉ
ତା ଅଜା ବି ଠିଆ ହେଇଛି ଲୋ।
ଜୟ ପ୍ରଭୁ ଜଗନ୍ନାଥ, ଯାହା ବଲେ କ୍ଷମା କରିଦେବ ପ୍ରଭୁ ଜଗନ୍ନାଥ। ତ ଦେଖିପାରିବେ, ତ ମୁଁ ରାକ୍ଷୀ ଭିଡ଼ିଦେଲି ଯାହାକି ଭଲ ବେଳା ଆସିବାକୁ ଜଗନ୍ନାଥ, ବଳଭଦ୍ର। ଆଉ ତ ସମସ୍ତେ ଗୋଟେ ସୂତା ରାକ୍ଷୀ ଭିଡ଼ିଛି, କାହିଁକିନା ହାତ ତ ସମସ୍ତଙ୍କ ଛୋଟ ଭିଡ଼ି ହେବନି। ଆଉ ଲଡ଼ୁ ଗୋପାଳ ସମସ୍ତଙ୍କୁ ଦେଖିବାରେ ରାକ୍ଷୀ ତ ଭିଡ଼ିଦେଲି। ଆଉ ଭୋଗ ତ ଏଠି ଆମର ପିଠା ସବୁ, ପିଠା ମିଠା ମୋତି ସବୁ ଲଡ଼ୁ ସବୁ ଭୋଗ ଲାଗିଥିଲା। ରହ ବାବା, ଟିକେ ରହ ବାବା, ମୁଁ ଦେବି ଦେବି। ଚନ୍ଦନ ଏଇନା ନୁହଁ, ଏଇନା ଲଗେଇକି ଚନ୍ଦନ ରାକ୍ଷୀ ଭିଡ଼ିବୁ। ଚାଲ ତଳକୁ, ଚନ୍ଦନ ଲଗେଇକି ରାକ୍ଷୀ ଭିଡ଼ିବୁ, ଚାଲ। ପୂଜା ତ ସରିଗଲା, ଭୋଗ ସବୁ ଆସିଗଲା। ଆଉ
ତମେ ଠିଆ ଠିଆ ମାନେ ଯାହା ଖାଇଦିଅ।
ଘରେ ମମି ଖୁଆଇ ଦେଉଛନ୍ତି ସମସ୍ତିକି। ଏଠି ଭାତ, ଭଜା, ପନିର, ଏଥିରେ ସାମ୍ବର ଅଛି। ଏଠି ପଡ଼ିଛି। ତା ପେଟ ଗରମ ହେଇଗଲାଣି। ସାମ୍ବରଟା ଭଲ ହେଇଛି। ବସି ପିଠା ଖାଉଛନ୍ତି।
ଭାଇ, ଲଡୁ।
ମଝି ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି କଣ ଲଗେଇଦବ?
ଲଗା ପୁଅ ମୁଣ୍ଡରେ। ଏଇଟା ଚାଉଳ ଦେ।
ସିନ୍ଦୁର ଟିକେ ଦେଲ।
ଚାଉଳ ଦେ। ଫୁଲ ପକା, ଫୁଲ ପକା। ହଁ, ଫୁଲ ଦ ଦ।
ଭଲରେ ଦେଖ ନା।
ଭଲରେ। ହଁ।
ହଁ।
ନାଇଁ, ବୁଲା।
ନାଇଁ ନାଇଁ, ହୁଲାହୁଲି ନାଇଁ। ଦେଖେ ଭାଇ ହେଲା।
ହଁ।
ଚାଉଳ ଯୋଡ଼େ ପକା ଭାଇ ମୁଣ୍ଡରେ।
ଚାଉଳ ପକା। ହଁ।
ଇନଷ୍ଟା ଭଳିଆ ଟିକେ କଥା ଲମ୍ବା।
ନାଇଁ, ରାଖିନି।
ଏଇଟା କଣ? ଛୋଟା ଭୀମ।
ଚାରିଟା ଭଉଣୀ ଆଉ ଗୋଟିଏ ଭାଇ। ଆଉ ଏ କନେ ନାଗିବ ଇଆଡ଼େ ଦୀପରେ ହାତ ବାଜିବ।
ଦୀପା ଝିଅ ଦେଇଯିବ ଗୋଟେ।
ହଁ, ଆଚ୍ଛା।
ମିଠା ଖୁଆ, ମିଠା ଖୁଆ।
5ଟା ହେଇଗଲା ପୁରା।
ତୁ ନୁହଁ, ସିଏ ଝିଅ ଖୁଆଇଦେବେ। ଦୀପଟା ହାଡ଼ ହଟେଇଦେବ ଏଥରକ।
ଖୁସି ରଖିବା।
କୁନି କେମିତି ଦେଖୁଛି?
ତୁ ନାନାକୁ, ନାନାକୁ ଟିକେ।
ଆଗେ ତାଙ୍କ ତ ଉଠା, ତାଙ୍କୁ ଚିଙ୍କୁ ଡାକେ। ଏଠିକା କୋଳକୁ।
ତମ ହଙ୍କ ଗୋଟେ ହଁ, ତୁ ହଙ୍କ ନୁହଁ ରେ, ହଗ ତୁ ହଗ।
ଏ କଣ ସିଏ ଚଢାନି ତାକୁ। ନା ନା ନା, ନାଇଁ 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 ନାଇଁ, ଆଜି ନୁହଁ, ଏମିତି କରନ୍ତିନି।
ଆଜି ଏମିତି କରନ୍ତିନି।
ଆଜି ମହାପୁରୁ।
ଥାଉ, ମାମୁକୁ ଦିଆ।
ହଁ, ନେ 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 ନେ।
ନବ।
ଅଛି ଅଛି ଅଛି, ନେଇଯା ନେଇଯା।
କାଇଁ କୋଉଠି ଆଉ ମିଠା ରଖିଛୁ?
ଅଛି, ହଁ, ମୁଁ ଆଣିଛି।
ସେ କହିଲାଠୁ ଆଉ ଗୋଟେ ପକଉଛି।
ଭାଇ ତତେ ମୋର ରହିଲା ରାଣ। ତାପରେ କଣ କହିବୁ?
କହିବୁନି କଥା।
ହଁ।
ମୁଁ ଇନଷ୍ଟା କରୁଛି, ସେ ୟୁଟ୍ୟୁବ କରୁଛନ୍ତି। ମୁଁ ପଠେଇଦେବି ତତେ।
ଏଇଟା ଭଲ ଗୀତ ନା ଏଇଟା?
ହଁ।
ଆଉ ଗୀତ ତାରି ହୁଳୁ ହୁଳୁ ତ ପକେଇଲୁ ଆଉ।
ଆଉ ଲଡୁ ମିଠା ହେଇଗଲାଣି ଯେ ଆଜ୍ଞା ମିଠା କଥା।
ଜେଜେମା ଟିକେ ଉଠୁନ ଆଗରୁ।
ରାଇଟ୍।
ଆଉ ଗୋଟେ ଆଣିଦେ।
ଭାଇକୁ ଭଲ କିଣି ବନ୍ଦେଇ ଦେଲେ, ଫୁଲ ଫୁଲ ସବୁ ପକେଇଦେଲେ, ଆଉ ଥରେ ବନ୍ଦଉଛନ୍ତି।
ଗାନ୍ଧୀର।
ଏଇଟା ବଡ଼ ନାନୀର।
ଆଚ୍ଛା, ଇଏ ହେଉଛି ବଡ଼ ନାନୀଙ୍କର, ଆଉ ଟିକେ ନାନୀଙ୍କର ଆଉ ଗୋଟେ ଅଛି।
ସେ ବାନ୍ଧି ପାରିବେ।
ଆଚ୍ଛା, ତମେ ଦୁଇଟା ସେ ଆଚ୍ଛା, ଏମିତି କଥା ତାହେଲେ।
ହଉ, ଇଏ ଗୋଟେ ଭଲ ପରମ୍ପରା ଭାଇ ଭଉଣୀଙ୍କ ଭିତରେ।
ମୁଁ କହିଲି ଶୁଭୁନି, କାହିଁ ଦେଖ ଚୁଟି ଗୁଡ଼ା ନାହିଁ।
ହଁ, ଫୁଲ ପକେଇଦେଲେ ପୁରା ଅଧିକ ହେଇଯାଉଛି, କଭର ହେଇଯିବ ଆଉ।
ଭାଇ ଭଉଣୀ ପରମ୍ପରା ଏଇ ଗୋଟିକ।
କଣ କରୁଛୁ? ବସିକି ଦହିବରା ଖାଉଛୁ। ବୁନ୍ଦା କଣ ଖାଉଛି?
ଆଗ୍ରିମେଣ୍ଟ ରେଡିଏସନ।
ମଟର।
ମଟର ଖାଉଛୁ। କଣ୍ଢେଇ ମା ଆମର ଏଠି ପକୋଡ଼ି ଖାଉଛି ବସିକି। ପକୋଡ଼ି ଖାଉଛି ନା। ସମସ୍ତେ ତ ଦହିବରା ଖାଇଲା, କିଏ ଖାଇବେନି ସବୁ ବରା, ଦୋସା, ଘୁଗୁନି। ଘୁଗୁନି କ'ଣ ହେଇଛି? କିଣି କିଣି କରିଛି। ଆଜି କଲର୍ ବୋଧେ ଟିକେ ହଳଦିଆ କଲର୍ ପକେଇଛି କ'ଣ?
ନାଲିଆ ହେଲାନି।
ହଁ, ନାଲିଆ ହେଇନି। ଚାଲ, ଏବେ ଆମ ପାଇଁ ବରା ଆଉ ଘୁଗୁନି, ଚାଲ ଖାଇଦେବା। ସୁଜି ପିଠା ବି ଅଛି ଏବେ। ସବୁ ତ ଖାଇ ଦେଇକି ଦେଖନ୍ତୁ ଯାଇଛନ୍ତି, ଆଉ ଆମର ଖାଇବେନି। ପିଠା ତ ଆସିକି ବେଳେ ଯାହା ଖାଇଥିଲେ, ଗଲାବେଳକୁ ଚିଙ୍କୁଡ଼ା ଦହିବରା ତଳ ଘରେ ଖାଇକି ପଳେଇଛନ୍ତି। ନମସ୍କାର, ଯାହା ଆପଣ ଦେଖିପାରିବେ ପୁରା ଦିନର ଫୁଲ୍ ଅପଡ଼େଟ୍ ଅଛି। ତ ମଣିକୁ ନେଇ ଯାଇଛି ଗଲେ ତ ରାକ୍ଷୀ ପୂର୍ଣ୍ଣିମା ଆସିଲା। ରାକ୍ଷୀ ପୂର୍ଣ୍ଣିମା ବହୁତ ଜବରଦସ୍ତ କାମ ଥିଲା, ମାନେ ପିଠା ପଣା ସବୁ କଲେ। ପୁଣି ପିଲାମାନେ ସବୁ ରାକ୍ଷୀ ଭିଡ଼ିବେ। ପିଲାମାନେ ବୋଲି କାହ୍ନା ଭିଡ଼ିଲା ଆଉ ଚିଙ୍କୁ, ଆମେ ଦୁଇ ଭଉଣୀ ଯାକ ଚିଙ୍କୁ ହାତରେ ଭିଡ଼ିଲୁ, ଆଉ ସେ ଚାରି ଭଉଣୀ ଯାକ କାହ୍ନା ହାତରେ ଭିଡ଼ିଲେ। ଆଉ ଆମେ ଦୁଇ ଯାକ ପାଖରେ ଥିଲା ରାକ୍ଷୀ, ଚିଙ୍କୁ ହାତରେ ଭିଡ଼ା ହେଲା। ଯାହାକି ଆପଣ ଦେଖିପାରିବେ ପୁରା ଲାଷ୍ଟ, ଫାଷ୍ଟ ଲାଷ୍ଟ ପୁରା ଫୁଲ୍ ଭିଡ଼ିଓ ଅଛି। ଯାହାକି ତ ନ ଠିଆ ହେଲେ କରିହେବନି, ତ ଠିଆ ହେଇ କଲି। ତ ଠିଆ ହେଇ ତା ରାତିକି ତା ଅବସ୍ଥା ପୁରା ଖରାପ, ମାନେ ନା ଉଠିପାରିଲି ନା ବସିପାରିଲି ନା ଗୋଡ଼ ସବୁ ଯେତିକି ବିନ୍ଧା, ତ ପୁରା ଭାରି ମାନେ ଦରଜ, ବହୁତ କଷ୍ଟ ହେଲା। ତ କ'ଣ କରିବା, ଡେଲିଭରି ଟାଇମ୍ ପଳେଇ ଆସିଲାଣି, ତ ସେଇଥିପାଇଁ ଏମିତି ହେଉଛି। ତ ଚାଲ, ବେଶୀ କିଛି କହିବାକୁ ଚାହେଁ, ଆପଣ ଦେଖିଲେ ଜାଣିପାରିବେ। ଆଉ ସବୁ ତ ସବୁ ପ୍ରକାର ପିଠା ଯାହା ମାନେ ମୁଁ ଯଦି କରିପାରିବି ସେଇ ପିଠା ସବୁ କରିଦେଲି। ମୁଁ ସବୁ ରେଡ଼ି କରି ସବୁ ସଜଡ଼ା କଲି, ନେଇକି ସବୁ ଛାଣିଲା ବସିକି। ଆଉ ଏମିତି ଚାଲ, ତ ଆଶା କରୁଛି। ତାପରେ ରାତି ଚିଙ୍କୁ ଆସିଲା, ଆସିଲା ପରେ ରାକ୍ଷୀ ଭିଡ଼ିଲା। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।